ଲୋକ ଆପଣଙ୍କ ପାଖରେ ପହଞ୍ଚି ଯାଆନ୍ତୁ। ଓଲଟା କଥାଟା କୁହନ୍ତୁ, ଲୋକ ଆପଣଙ୍କ ପାଖରେ ପହଞ୍ଚନ୍ତୁ। ଡିମାଣ୍ଡ କ୍ରିଏସନ ପାଇଁ ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ସୂର୍ଯ୍ୟ ବାବୁ, ମୁଁ କ୍ଷମା ଚାହିଁବି, ଟୁରିଂ କମ୍ପାନୀ 21st ସେଞ୍ଚୁରୀରେ ଆଉ ଚାଲିଲା ଭଳିଆ ମତେ ଲାଗୁନି। ଯଦି ଗୋଟେ ବିଜନେସ ମଡେଲ କଥା କହିବି, କେତେ ଲୋକଙ୍କୁ ଆପଣ ତ ଯାତ୍ରା ପାର୍ଟି କଥା ଦେଖୁଛନ୍ତି, ଯାତ୍ରା ପାର୍ଟିରେ କେତେ ପ୍ରକାର ଲାଇଭ ଡ୍ୟାନ୍ସ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଅଛି। ସବୁ ଫିଲ୍ମକୁ ଆପଣ ହିଟ୍ କରିକିରି ଗାଁ ଗାଁରେ ପହଞ୍ଚେଇବାକୁ ଚେଷ୍ଟା କରିବେ, ପୁସ୍ କରିବେ ଲୋକଙ୍କ ପାଖରେ, ମତେ କାହିଁ ଲାଗୁନି ଏହା ସମ୍ଭବ ହେଇପାରିବ। କିନ୍ତୁ ସେତିକି ବେଳେ ସମ୍ଭବ ହବ ଯଦି ଆପଣ ଗୋଟେ ଆଟମୋସ୍ଫିୟର କ୍ରିଏଟ କରିବେ। ଓଡ଼ିଆ ଫିଲ୍ମ ଚାଲିଛି, ସର୍କୁଲେସନ ଅଛି, ଭଲ ଭଲ ଫିଲ୍ମ ଆସୁଛି, ଏ ମେସେଜଟା ଲୋକଙ୍କ ପାଖରେ ପହଞ୍ଚୁଛି, ଯାହା ଦାୟିତ୍ୱ ଗଣମାଧ୍ୟମ। କାଲି ଗୋଟେ ନ୍ୟୁଜ ଆମେ କରିଥିଲୁ, ଗୋଟେ ପଟରେ ହିନ୍ଦୀ ଫିଲ୍ମ ଚାଲିଛି, ଗୋଟେ ପଟରେ ତିନୋଟି ଓଡ଼ିଆ ଫିଲ୍ମ ଚାଲିଛି। କୌଣସି ଓଡ଼ିଆ ଫିଲ୍ମରେ ଲୋକ ନାହାନ୍ତି, ହିନ୍ଦୀ ଫିଲ୍ମ ହାଉସଫୁଲ ଚାଲିଛି। ଆର କାରଣ ହଉଛି, ଯେମିତି ମୁଁ କହୁଥିଲି, ଓଡ଼ିଆ ଗୋଟେ ଫିଲିଂ କ୍ରିଏଟ ହେଇପାରୁନି। ଆଉ ନମ୍ବର 2 ହଉଛି ଲୋକଙ୍କର ଆମ ପ୍ରତି ଗୋଟେ ଅନାସ୍ଥା ରହିଛି ଯେ ଓଡ଼ିଆ ଫିଲ୍ମ ତିଆରି ହେଇଛି, ଏ ଫିଲ୍ମଟା ଚାଲିବନି, ଭଲ ହେଇନଥିବ, ଏଭଳି ଗୋଟେ ଧାରଣା କାହିଁକି ଆମ ଭିତରୁ ଚାଲି ଆସୁଛି। ତ ସେକେଣ୍ଡ ସାଇଡ ହଉଛି, ଯୋଉମାନେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ, ଆମ ଫିଲ୍ମଟା ଲୋକ ଦେଖନ୍ତୁ, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ସବୁବେଳେ ଆମେ ଖୋଜୁଛୁ ଯେ ସେମାନେ ତାମିଲ ତେଲୁଗୁ ଫିଲ୍ମରେ ବହୁତ ପଇସା ଖର୍ଚ୍ଚ ହଉଛି, ସେଇଥିପାଇଁ ଫିଲ୍ମ ହିଟ୍ ହଉଛି। ମୁଁ ଏଥିରେ ଏକମତ ନୁହଁ। ମୋର କହିବାର କଥା ହଉଛି ଯେ କ୍ରିଏଟିଭିଟି ବୋଲି ଗୋଟେ ଜିନିଷ ଭଗବାନ ଆମକୁ ଦେଇଛନ୍ତି। କ୍ରିଏଟିଭିଟି ପାଇଁ କଣ ସବୁବେଳେ ଟଙ୍କା ଖର୍ଚ୍ଚ ଦରକାର ପଡେ? ଅଳ୍ପ ଜିନିଷରେ ମ୍ୟାକ୍ସିମମ୍ ୟୁଟିଲାଇଜେସନ କରି ଆପଣ କେମିତି ନିଜର ଇନଫ୍ରାଷ୍ଟ୍ରକ୍ଚରର କମ ଥିବା ସତ୍ତ୍ୱେ ଗୋଟେ ଭଲ ଫିଲ୍ମ ତିଆରି କରିବେ, ଏ କଳାଟି ଆମକୁ ହାସଲ କରିବା ପାଇଁ ପଡିବ। ଯୋଉ କଳାଟି ଆମ ପାଖରେ ମତେ ଲାଗେ କୋଉଠି ନା କୋଉଠି କମ ରହିଛି। ଏତେ ଜୋର ଆମେ ପ୍ରଭାବିତ ହେଇଯାଉଛୁ, ଯେମିତି ମୋର ଗୋଟେ ଦରକାର, ସେଇ ଫିଲ୍ମଟା ତିଆରି ହେବା ଦରକାର, ଏଇଭଳିଆ ତେଲୁଗୁ ଷ୍ଟାଇଲରେ ମୋର ହିରୋ ଆସିବା ଦରକାର ନା, ଏଇ ଫିଲ୍ମର ଆଧାର କରି ଆମେ ଯେତେବେଳେ ଚିନ୍ତା କରୁଛୁ, ଆମର ନିଜସ୍ୱ ଶକ୍ତି ସବୁ କମି ଯାଉଛି। ମୋର ମଡେଲ ହଉଛି ମୁଁ ନିଜେ। ମୋ ପାଇଁ ମୋ ଭଳିଆ ଆଉ ଜଣେ କାହିଁ ହବା ଦରକାର? ମୁଁ କାହିଁ କହିବି ରାଜୀବ ସର୍ଦ୍ଦେଶାଇ ମୁଁ ହବା ଦରକାର, ଅର୍ଣ୍ଣବ ଗୋସ୍ୱାମୀ ମୁଁ ହବା ଦରକାର? ମୁଁ ନିଜେ ଗୋଟେ ମଡେଲ। ସିଦ୍ଧାନ୍ତ ଭାଇ ନିଜେ ତ ଗୋଟେ ମଡେଲ, ତାଙ୍କର ଗୋଟେ ଫ୍ୟାନ ଫଲୋଅର ଅଛନ୍ତି। ତ ଆମେ କାହିଁ କହିବୁ ସିଏ କାହିଁ ଦେଖାଯାଉଛନ୍ତି, ଅମିତାଭ ବଚ୍ଚନ ଷ୍ଟାଇଲରେ ଆସିବା ଦରକାର? ନୋ, ନଥିଙ୍ଗ। ଆପଣ ନିଜେ ନିଜେ ଗୋଟେ ମଡେଲ ତିଆରି କରନ୍ତୁ। ପ୍ରତି ଫିଲ୍ମର ନିଜସ୍ୱ ଗୋଟେ ଆବେଦନ ରହିବା ଦରକାର, ନିଜସ୍ୱ କ୍ରିଏଟିଭିଟି ରହିବା ଦରକାର। ଯେ ଯେତେ ପର୍ଯ୍ୟନ୍ତ ଆପଣ କପି କରି ଚାଲୁଥିବେ, କ୍ରିଏଟିଭିଟି ସେତେ କମି କମି ଯାଉଛି। ତେଣୁ ମୋର କହିବାର କଥା ହଉଛି, ସିଦ୍ଧାନ୍ତ ଭାଇ ଯୋଉ ଫିଲ୍ମଟି କରିଛନ୍ତି ବାପା ସୁପରମ୍ୟାନ, ମୁଁ ଏ ଫିଲ୍ମଟି ଦେଖିପାରିନି, କ୍ଷମା ଚାହିଁବି, କିନ୍ତୁ ଏ ଫିଲ୍ମଟି ସମ୍ପର୍କରେ ବହୁତ କଥା ଶୁଣିଛି। ଆଉ ମୁକ୍ତ ଭାବରେ ମୁଁ କହିପାରେ, ଦମନ ଫିଲ୍ମଟି ମୁଁ ଏବେ ଦେଖିବା ପାଇଁ ଯାଇଥିଲି। ମୁଁ 2 ଘଣ୍ଟା 2.5 ଘଣ୍ଟା କାଳ ମତେ ବୋର ଲାଗେ। ମୁଁ ବହୁତ ଖୁସି ହେଲି ଯେ ଓଡ଼ିଶାରେ ଗୋଟେ କ୍ରିଏଟ୍ ହେଲାଣି ଗୋଟେ ଆଟମୋସ୍ଫିୟର ଯେ ଓଡ଼ିଆ ଫିଲ୍ମ ଆମ ବାଉଣ୍ଡରୀ ଡେଇଁକି ବାହାରକୁ ଯାଇପାରୁଛି, ଲୋକ ଦେଖୁଛନ୍ତି। ଆଉ ଗୋଟେ କଥା ସିଦ୍ଧାନ୍ତ ଭାଇ ଜାଣିଥିବେ, ଆ ଭିତରେ ଗୋଟେ ବଡ ଡେଭଲପମେଣ୍ଟ ହେଇଛି ଯେ ଆପଣଙ୍କ ଭାଷା ଆଉ ଆପଣଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ନୁହେଁ। ଆପଣ ଓଡ଼ିଆ ଭାଷାରେ ଫିଲ୍ମ ତିଆରି କରୁଛନ୍ତି, ଏଇଟା ଗୋଟେ ବଡ କଥା। ବଲିଉଡକୁ ଦକ୍ଷିଣ ଭାରତର ଫିଲ୍ମ ଚ୍ୟାଲେଞ୍ଜ ଦଉଛି। ବଲିଉଡ ଆଉ ବଲିଉଡ ହେଇ ନାହିଁ। ନାଟୁ ଗୀତ ଦେଖିବା ପାଇଁ ସାରା ପୃଥିବୀ ଅପେକ୍ଷା କରୁଛି। ଏ ଯୋଉ ଚମତ୍କାରିତା ଟେକ୍ନୋଲୋଜି ଆମକୁ ଦେଇଛି, ଏହାର ଫାଇଦା ଓଡ଼ିଆ ସିନେମା ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ନବା ଉଚିତ। ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କସରତ କରନ୍ତୁ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଖୋଜନ୍ତୁ ନାହିଁ। ଅତି କ୍ରିଏଟିଭିଟି ଯଦି ଆପଣ ଛୋଟ ଛୋଟ କାମ କରିବେ, ଆପଣ ଲୋକଙ୍କ ପାଖରେ ପହଞ୍ଚିଯିବେ, କିନ୍ତୁ ଲୋକଙ୍କୁ ଧରିପାରିବେ କି ନାହିଁ ତାହା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ। ମୁଁ ଫିଲ୍ମ ହଲକୁ ଆପଣଙ୍କ ପାଖକୁ ପଳେଇ ଆସିଲି, କିନ୍ତୁ ଫିଲ୍ମ ଦେଖିବେ ତ, 3 ଘଣ୍ଟା 2.5 ଘଣ୍ଟା ଟଙ୍କା ଦେଇ ଆପଣଙ୍କ ପାଖରେ ବସିବେ ତ, ସେଇ ଉପାଦାନ ଆମ ପାଖରେ ଅଛି କି, ତା ଉପରେ ଅଧିକରୁ ଅଧିକ ଚିନ୍ତା କରିବା ଦରକାର। ମୁଁ ଛୋଟ ଛୋଟ ମୁଁ କହିଛି, 41 ମିନିଟର ଫିଲ୍ମଟି ହଉଛି ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସ। ମୁଁ ପଲକ ପକେଇ ପାରିଲିନି, 41 ମିନିଟ କେତେବେଳେ ପଳେଇଲା ମୁଁ ଜାଣିପାରିଲିନି। ଏତେ ମଜା ଲାଗିଲା ସେ ଫିଲ୍ମ ଦେଖିବା ପାଇଁ। ମୁଁ ଏଠି ଖବର ନେଲା ବେଳକୁ ଆମର ବାଲେଶ୍ୱରରେ, ଭଦ୍ରକରେ ଯେତେ ଯେତେ ଜାଗା ଅଛି ଜଙ୍ଗଲ ଭିତରେ, ସେମିତି ଏଲିଫ୍ୟାଣ୍ଟ ହ୍ୱିସ୍ପରର ଫିଲ୍ମର ସେଇ ମାହୁନ୍ତ ମାନେ ଅଛନ୍ତି। ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି ହାତୀ ପଛରେ। କେହି ତ କେବେ ଫିଲ୍ମ ତିଆରି କରିବାକୁ ଚିନ୍ତା କରେନି। ଆମ ମଡେଲ ସବୁ ଖରାପ ହେଇଯାଇଛି। ଆମେ ଗୋଟେ ହିଟ୍ ଫିଲ୍ମକୁ ଲକ୍ଷ୍ୟ କରି ଆଉ ଗୋଟେ କପି କରିବା ପାଇଁ ତିଆରି କରୁଛୁ, କିନ୍ତୁ ମାହୁନ୍ତ ଗୋଟେ ଫିଲ୍ମର ହିରୋ ହେଇପାରେ ଆଉ ସେ ଅସ୍କାର ଜିତିପାରେ, ଏକଥା କେବେ ଆମେ କଳ୍ପନା କରିପାରିଛୁ କି? ମୁଁ ସେଇ ମଡେଲ କଥା କହୁଛି। ଥରେ ଚିନ୍ତା କରନ୍ତୁ, ଆଦିବାସୀ ଜଣେ ଗୋଟିଏ ଦମ୍ପତି, ସେମାନେ ଗୋଟିଏ ଫିଲ୍ମର ହିରୋ ହେଇପାରିବେ, ଯୋଉମାନେ ଯେଉଁମାନେ ଆମ ଭଳି ହିରୋ ହେଇକି ସଚରାଚର ହିରୋଙ୍କ ଭଳି ଆସୁନାହାନ୍ତି, ସେମାନେ ଅସ୍କାର ଜିତି ପାରିବେ। ଏ ବାର୍ତ୍ତାଟି କଣ ଆମ ପାଇଁ? ଯେ କ୍ରିଏଟିଭିଟିର କିଛି ଗୋଟେ ଫ୍ରଣ୍ଟିୟର ନାହିଁ, ସୀମାରେଖା ନାହିଁ, ଅତି ବ୍ୟାପକ। ମୁଁ ସେ ଫିଲ୍ମଟି ଦେଖିଲା ପରେ ଚିନ୍ତା କରୁଛି, ଆମେ କାହିଁକି, ମୁନା ଭାଇ ମତେ କ୍ଷମା ଦେବେ, ଆମେ କାହିଁକି ହିରୋ ହିରୋଇନ ମାନଙ୍କୁ ଏତେ ସୁନ୍ଦର ଖୋଜୁଛୁ, ଯାହାଙ୍କର ଫିଜିକାଲ ଫିଟନେସ୍ ବହୁତ ଭଲ ଥିବ? ଗୋଟେ ଫିଲ୍ମରେ ଆମେ କାହିଁକି ଆମ ଘରର ମେଡ୍ ସର୍ଭେଣ୍ଟ ଗୋଟେ ହିରୋ ହେଇପାରିବନି, ହିରୋଇନ ହେଇପାରିବନି? ଥରେ ଚିନ୍ତା କରନ୍ତୁ। ହଲିଉଡ ଫିଲ୍ମରେ ଆପଣ ଦେଖିବେ, ଗୋଟେ କ୍ୟାରେକ୍ଟରକୁ ସେମାନେ ଯେତେବେଳେ ଧରିଥିବେ, ସେ କ୍ୟାରେକ୍ଟରଟି ଯିଏ ବି ହେଇପାରେ। କେବଳ ସୁନ୍ଦର ପୁରୁଷ ଆଉ ସୁନ୍ଦର ନାରୀମାନଙ୍କୁ ନେଇ ଫିଲ୍ମ ତିଆରି ହୁଏନି। ଯଦି ବୋମାନ ଆଉ ବେଲିକୁ ନେଇକି ଫିଲ୍ମ ତିଆରି ହଉଛି ଏଲିଫାଣ୍ଟ ହ୍ୱିସ୍ପରର, ଆମେ କାହାକୁ ଖୋଜୁଛୁ? ଆମ ମଡେଲ କିଏ? ଆମ ମଡେଲ ଆମ ଚାରିପଟର ଦୁନିଆର ଲୋକ। ତେଣୁ ସେଇମାନଙ୍କ ଭିତରେ ଆମେ ଫିଲ୍ମର ହିରୋଇନ ସେମାନେ, ଆମ ଫିଲ୍ମର ହିରୋ ହେଉଛନ୍ତି ସେମାନେ। କିନ୍ତୁ କେମିତି ଆମେ ତାକୁ ପୋର୍ଟ୍ରେ କରୁଛୁ, ଫିଲ୍ମ ଭିତରେ କେମିତି ଧରି ରଖୁଛୁ, ଆମ ଭିଜୁଆଲାଇଜେସନ କଣ, ଆମେ କିଭଳି ଭାବରେ ଇମ୍ପାକ୍ଟ କ୍ରିଏଟ କରିପାରୁଛୁ, ଗୋଟେ ଦର୍ଶକକୁ ଫିଲ୍ମ ଆଡ଼କୁ ଟାଣିବାର ଉପାଦାନ ଗୁଡ଼ିକ କଣ, ଦିନ ରାତି ଆ ଉପରେ ରିସର୍ଚ୍ଚ ଚାଲିଛି। ମୁଁ ଭାବୁଛି ଆମର ରିସର୍ଚ୍ଚ ଟିକେ କମିଯାଇଛି। ତେଣୁ ମୁଁ ଶେଷ କରିବା ପୂର୍ବରୁ କହିବି ଦୁଇଟି କଥା, ଡିମାଣ୍ଡ ଆଉ ସପ୍ଲାଇ। ଆମେ ଯାହା ଦଉଛୁ ତାକୁ ଠିକ କରିବାକୁ ପଡିବ ଏବଂ ଲୋକଙ୍କ ଭିତରେ ଓଡ଼ିଆ ପ୍ରତି ଗୋଟିଏ ଆକର୍ଷଣ ତିଆରି କରିବା ପାଇଁ ପଡିବ। ବହୁତ ଧନ୍ୟବାଦ।